ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଟମାଟୋ ଖଜୁରୀ ଖଟାର ରେସିପି ନେଇକି ଆସିଛି। ଏହି ଖଟାକୁ ମୁଁ ବହୁତ ସହଜ ଉପରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ ଟମାଟୋ ଖଜୁରୀ ଖଟା ବନେଇବା ଷ୍ଟାର୍ଟ କରିବା। ଖଟା ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଟମାଟୋ ନେଇଛି। ୟାକୁ ଭଲ ଭାବରେ ୱାଶ୍ କରିକି ତାପରେ ୟାକୁ କାଟି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଖଟା ବନେଇବା ପାଇଁ ସବୁବେଳେ ଏମିତି ପୁରା ପାଚିଲା ଟମାଟୋ ୟୁଜ୍ କରିବେ। ଯେଉଁ ଟମାଟୋ ପୁରାପୁରି ଲାଲ ହେଇଥିବ, ପୁରା ଭଲସେ ପାଚିଥିବ, ସେଇ ଟମାଟୋରେ ଖଟା କଲେ ଖଟା ବହୁତ ହି ଟେଷ୍ଟି ହେବ। ତ ଟମାଟୋକୁ ଏମିତି କାଟି ନେବା। ତ ଗୋଟେ ଟମାଟୋକୁ ଏମିତି ଚାରି ଫାଡ଼ କରିକି କାଟି ନେବେ। ତ ଏଠି ଆପଣ ଦେଖିପାରୁଥିବେ, ଉପର ପାର୍ଟକୁ କାଟିକି ବାହାର କରିଦେବେ ଆଉ ଗୋଟେ ଟମାଟୋର ଚାରି ପିସ୍ କରିନେବେ। ତ ଏମିତି କରିକି ମୁଁ ଏଠି ସବୁ ଟମାଟୋକୁ କାଟି ନେଇଛି। ତ ଟମାଟୋକୁ ମୁଁ ଏଠି କାଟି ନେଇଛି। ଏବେ ଏହାର ଖଟା ବନେଇବା। ଖଟା ବନେଇବା ପାଇଁ ପ୍ରଥମେ ଗୋଟେ କଢ଼ାଇରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ 1/3 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରିବେ ଆଉ ଫୁଟଣକୁ ବାସ୍ କିଛି ସେକେଣ୍ଡ ପାଇଁ ଭାଜି ନେବେ। ଫୁଟଣକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଅଦା ରସୁଣର ଛେଚା ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ଆଡ଼୍ କରିଛି। ଅଦା ରସୁଣ ଛେଚାକୁ ବାସ୍ କିଛି ସେକେଣ୍ଡ ପାଇଁ ଭାଜି ନେବେ। ଏବେ ଏଥିରେ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ତାପରେ ୟାକୁ ଟିକେ ମିକ୍ସ କରିନେବେ। ଏଠି ପୁରାପୁରି ମସଲା ଶୁଖିଲା ହେଇଯାଇଛି, ତ ସେଥିପାଇଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ପୋଡ଼ିବ ନାହିଁ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିକି ବାସ୍ କିଛି ସେକେଣ୍ଡ ପାଇଁ କୁକ୍ କରିନେବେ। ତାପରେ ଏଥିରେ ଭୃସୁଙ୍ଗ ପତ୍ର ଆଡ଼୍ କରିବା। ତ ଫ୍ରେଶ୍ ଭୃସୁଙ୍ଗ ପତ୍ର ଆଡ଼୍ କରିଦେବେ, ଯାହାଦ୍ୱାରା ଖଟାରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ଖଟା ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ତେଲରେ ଭୃସୁଙ୍ଗ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିଛି, ଯାହାଦ୍ୱାରା ଏ ପତ୍ର କଳା ପଡ଼ିବ ନାହିଁ ଆଉ ୟାର ଫ୍ଲେଭର୍ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଖଟାରେ ରହିବ। ତାପରେ ଏଥିରେ 2 ଛୋଟ ଚାମଚ ଭିନେଗାର ଆଡ଼୍ କରିଦେବେ। ଭିନେଗାର ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଭିନେଗାର ଆଡ଼୍ କରିବା ଦ୍ୱାରା ଖଟାକୁ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ତାପରେ ଏଥିରେ କାଟିକି ରଖିଥିବା ଟମାଟୋ ଆଉ ଖଜୁରୀ ଆଡ଼୍ କରିବା। ତ ଖଜୁରୀର ମୁଁ ଏଠି ମଞ୍ଜିକୁ ବାହାର କରି ନେଇଛି। ଖଜୁରୀ ଆଡ଼୍ କଲା ପରେ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ତ ସେଥିପାଇଁ ୟାକୁ କଭର୍ କରିକି କୁକ୍ କରିବା। କଭର୍ କରିକି ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଇଠି 2 ମିନିଟ୍ ପାଇଁ ମୁଁ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିଥିଲି। ଏଠି ଟମାଟୋ ଟିକେ ସିଝିବାକୁ ଲାଗିଲାଣି, ପୁରା ତ ସିଝି ନାହିଁ, ବାସ୍ ଅଳ୍ପ ଟିକେ ସଫ୍ଟ ହେଇଛି। ତ ଏବେ ଏଇଠି ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ମୁଁ ଏଠି 3 ବଡ଼ ଚାମଚ ଚିନି ନେଇଛି, ଆପଣ ଏଠି ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣ ଫାର୍ଷ୍ଟ ବି ଆଡ଼୍ କରିଛୁ ତେଲରେ, କିନ୍ତୁ ଏଇଠି ଏମିତି ପଞ୍ଚ ଫୁଟଣ ଆଡ଼୍ କରିବା ଦ୍ୱାରା ଏହାର ଗୋଟେ ବଢ଼ିଆ ଫ୍ଲେଭର୍ ଖଟାରେ ଆସିବ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତାପରେ ୟାକୁ ମିକ୍ସ କରିକି କୁକ୍ କରିବା। ତାପରେ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଛି। ମୁଁ ଏଇ ଖଟାକୁ ବେଶୀ ପାଣିଆ କରିବିନି, ଏମିତି ଗାଢ଼ ଥିଲେ ଖାଇବା ପାଇଁ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ପତଳା ଖଟା ପସନ୍ଦ, ତେବେ ଆପଣ ଏଠି ପାଣି ଏକ୍ସଟ୍ରା ଦେଇପାରିବେ। ତାପରେ ଏଥିରେ ଗୋଟେ pinch orange red food colour add କରିଛି। କଲର୍ ଆଡ଼୍ କରିବା ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଏହାଦ୍ୱାରା ଦେଖିବା ପାଇଁ ଖଟା ଟିକେ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଛି। କଲର୍ ଆଡ଼୍ କରିବା ପରେ ୟାକୁ ମିକ୍ସ କରିନେବେ। ତାପରେ ଲାଷ୍ଟ ଏଥିରେ ବାସ୍ ଅଳ୍ପ ଟିକେ କିସମିସ୍ ଆଡ଼୍ କରିଦେବେ। କିସମିସ୍ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ଏଇ ଟମାଟୋକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ମ୍ୟାକ୍ସିମମ୍ 5ରୁ 7 ମିନିଟ୍ କୁକ୍ କରିସାରିଲା ପରେ ମୁଁ ଏଠି ୟାର କଭର୍ କରିଲି। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ପୁରା ସିଝି ଯାଇଛି। ତ ଏବେ ଏଇଠି ଟମାଟୋକୁ ଟିକେ ଏମିତି ମ୍ୟାସ୍ କରିନେବା। ଏମିତି ମ୍ୟାସ୍ କରିବା ଦ୍ୱାରା ଟମାଟୋ ଭଲସେ ପୁରା ମିକ୍ସ ହେଇଯିବ ଆଉ ଖଟା ବି ପୁରା ଗାଢ଼ ହେଇଯିବ। ତ ଏମିତି କରିକି ୟାକୁ ମ୍ୟାସ୍ କରିନେବେ। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ପୁରାପୁରି ମ୍ୟାସ୍ ହେଇଯାଇଛି। ଆଉ ମୁଁ ଖଟାର କନସିଷ୍ଟେନ୍ସିକୁ ଏତିକି ରଖିଛି, ପୁରା ଥିକ୍ ରଖିଛି, ଯାହାଦ୍ୱାରା ଖାଇବା ପାଇଁ ଟେଷ୍ଟି ଲାଗିବ। ଆପଣ ଚାହିଁଲେ, ଯଦି ଆପଣଙ୍କୁ ପତଳା ଖଟା ପସନ୍ଦ, ତେବେ ଆପଣ ଏଠି ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିକି ଖଟାକୁ ପତଳା କରିପାରିବେ, କିନ୍ତୁ ମୁଁ ଏଠି ୟାକୁ ଏମିତି ରଖିଛି। ତ ଏଠି ଆମର ଖଟା ପୁରାପୁରି ରେଡ଼ି ହେଇଗଲା। ଏବେ ୟାକୁ ସର୍ଭ କରିବା ପାଇଁ ବାହାର କରି ନେବା। ତ ଫାଇନାଲି ଏଠି ଆମର ଟମାଟୋ ଖଜୁରୀ ଖଟା ପୁରାପୁରି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ସର୍ଭିଂ ବଲ୍କୁ ବାହାର କରି ନେବା।